ଜିଲ୍ଲା ବାଙ୍କୀ ଜଳସମ୍ପଦ ବିଭାଗ ପକ୍ଷରୁ ମହାନଦୀରେ ବନ୍ୟା ପାଣି ପ୍ରବାହିତକୁ ଆଖି ଆଗରେ ରଖି ଜନସାଧାରଣଙ୍କ ସ୍ୱାର୍ଥରେ ୩ କୋଟି ୭୫ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗୋଳାଗଣ୍ଡ ପଞ୍ଚାୟତର ରାଜୀବ ଗ୍ରାମଠାରୁ ଗୋପ ପର୍ଯ୍ୟନ୍ତ ମହାନଦୀ ବନ୍ଧବାଡ଼ ସଶକ୍ତୀକରଣ କାର୍ଯ୍ୟର ଭୂମିପୂଜନ ଓ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯୋଗଦେଲେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ବ୍ଲକ ଅଧ୍ୟକ୍ଷ ପୁଷ୍ପଲତା ସାମନ୍ତ। ଏହାର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ପରେ ସମସ୍ତ ସୁଫଳ ପାଇ ପାରିବେ ବୋଲି ପଶ୍ଚିମ ବାଙ୍କୀର ପ୍ରାୟ ୭ ଗୋଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଅଧିବାସୀ ବୋଲି ଆୟୋଜିତ ସାଧାରଣ ସଭାରେ ଅବଗତ କରାଇଥିଲେ ସ୍ଥାନୀୟ ବିଧାୟକ ଓ ବିଭାଗୀୟ ଅଧିକାରୀ। ସେପଟେ ମହାନଦୀ ବନ୍ଧବାଡ଼ ସୁଦୃଢ଼ୀକରଣ ସହିତ ପ୍ରଶସ୍ତିକରଣକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ନଦୀକୂଳିଆ ଅଧିବାସୀ। ଆଜିର ଏହି ଭୂମିପୂଜନ ଓ ଶିଳାନ୍ୟାସ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ପାତ୍ରଙ୍କ ସମେତ ୭ ଗୋଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ସରପଞ୍ଚ ରହିଥିଲେ ଉପସ୍ଥିତି।
ପର୍ଯ୍ୟନ୍ତ ଗୋଟେ ଅଲ୍ଟରନେଟ୍ ରୋଡ, ବନ୍ୟା ସମୟରେ ଗୋଟେ ବ୍ଲାକ୍ ଟପ୍ ରୋଡ ଆମ ବନ୍ଧ ଉପରେ କେମିତି ନିର୍ମାଣ ହେବ, ଲୋକମାନେ ତା ସୁବିଧା ପାଇପାରିବେ। ଆମର ଲାଇଫ୍ ଲାଇନ୍ ଯେଉଁ ରାସ୍ତା ରହିଛି ବାଙ୍କୀ ବୈଦେଶ୍ୱର କଳାପଥର ପର୍ଯ୍ୟନ୍ତ, ଏ ରାସ୍ତା କାମ ହେବା ସହିତ ଗୋଟେ ବିକଳ୍ପ ବ୍ୟବସ୍ଥା, ନଦୀ ବନ୍ଧ ସୁଦୃଢ଼ୀକରଣ ହେବା ସହିତ ଗୋଟେ ଗମନାଗମନ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥାର ଯାହା ପରିକଳ୍ପନା, ଆଜି ତାହା ସଫଳ ହେବାକୁ ଯାଉଛି। ବୈଦେଶ୍ୱର ପ୍ରଭୁ ରାମନାଥଙ୍କୁ ଆରମ୍ଭ କରି ଆମର ଦେବାଧିଦେବ ମହାଦେବ ସ୍ୱପ୍ନେଶ୍ୱରଙ୍କ ପର୍ଯ୍ୟନ୍ତ ସେ କାମ ମେ ମାସରେ ସମାପ୍ତ ହେବାକୁ ଯାଉଛି। ସେ କାମ ଜାରି ରହିଛି। ଆଜି ଶୁଭ ପଡ଼ିଛି 3 କୋଟି।
ବାଙ୍କୀରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।